ହାଏ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଜ୍ୟାମିତି ଦେଖିବା। ଜ୍ୟାମିତିରେ ଆଜି ଆମେ ପଞ୍ଚମ ଅଧ୍ୟାୟ ପରିମିତି ଦେଖିବା। ପରିମିତିରେ ଆମେ ପୂର୍ବରୁ ବହୁତ କ୍ଲାସ୍ କରିସାରିଛୁ। ଆଜି ଆମେ 5 ନମ୍ବର ପାଖରୁ କରିବୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର। ଆଜି ଆମେ ପିଥାଗୋରାସଙ୍କର ଯେଉଁ ସୂତ୍ର ରହିଛି, ସେଇ ସୂତ୍ର ଅନୁସାରେ ଆମେ 1 ନମ୍ବର ପାଖରୁ 4 ନମ୍ବର ଯାକ କରିଥିଲୁ। ଆଜି 5 ନମ୍ବରରେ ବି ସେହି ପିଥାଗୋରାସଙ୍କର ସୂତ୍ର ଅନୁଯାୟୀ ଆମେ ଅଙ୍କନ ଗୁଡ଼ାକ କରିବୁ। ଦେଖ, ଆମର ଏଠାରେ 5 ନମ୍ବର ଦିଆଯାଇଛି, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବକୁ 50 ମିଟର ଗତି କଲା। ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲେ। ଏଠାରୁ ବିର ଦୂରତା କେତେ? ତାହେଲେ ପ୍ରଥମେ କ'ଣ କରିବା ନା, ଏ ସ୍ଥାନରୁ ଗୋଟିଏ ଲୋକ ଏଠୁ ବାହାରିଲା, ଧରାଯାଉ ଗୋଟିଏ ଲୋକ ଏଇ ସ୍ଥାନରୁ ବାହାରିକି କେତେ ଗଲା ନା ପୂର୍ବକୁ ଗଲା 50 ମିଟର। ବୁଝିଲା କି ନାହିଁ? ଗୋଟିଏ ଲୋକ ଏଇ ଏ ସ୍ଥାନରୁ ବାହାରି ପୂର୍ବକୁ ଗଲା 50 ମିଟର ଗତି କରି ପରେ ଉତ୍ତର ଦିଗକୁ ଗଲା। ଉତ୍ତର ଦିଗକୁ ଗଲା ମାନେ ଏଇଟା ଏଇଆଡ଼କୁ ଗଲା। ତାହେଲେ 50 ମିଟର ଉତ୍ତର ଦିଗକୁ ଯାଇ, ସରି, 50 ମିଟର ପୂର୍ବ ଦିଗକୁ ଯାଇ ପୁଣି ସେଠାରେ ପରେ ଉତ୍ତର ଦିଗକୁ ଗଲା, 120 ମିଟର ଗଲା। ଠିକ ଅଛି, 120 ମିଟର ଗଲା। ତାପରେ ସେ କ'ଣ କହିଛି? ବି ନାମକ ସ୍ଥାନରେ ପହଞ୍ଚିଲା। ତେବେ ଏ ଠାରୁ ବିର ଦୂରତା କେତେ? ଏ ଠାରୁ ବିର ଦୂରତା କେତେ? ଏଇଟା ନିଶ୍ଚିତ ଭାବରେ କରିପାରିବା। ଆମର ଏଇ ଦୁଇଟା ବାହାରିଛି, ଏଟା ଦେଇଛି 50 ମିଟର ଏବଂ ଏଟା ଦେଇଛି କେତେ? 120 ମିଟର। ତାହେଲେ ନିଶ୍ଚିତ ଭାବରେ କରିପାରିବା। ଏଟା ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜରେ କର୍ଣ୍ଣ ବାହାର କରିବାକୁ କହିଛି। ତାହେଲେ ଆମର ଦୁଇଟି ଦିଆଯାଇଛି, ବାହୁ ଦିଆଯାଇଛି। ତାହେଲେ ଆମେ ନିଶ୍ଚିତ ଭାବରେ କରିପାରିବା ଯେ ଲେଖିବା ଏ ଠାରୁ ପୂର୍ବକୁ 50 ମିଟର, ଏଠାରୁ ପୂର୍ବକୁ 50 ମିଟର ଗତି କରି, 50 ମିଟର ଗତି କରି ମନେକର ଓ ନାମକ ସ୍ଥାନରେ ପହଞ୍ଚିଲା। ଯେକୌଣସି ଗୋଟେ ନାଁ ଦେଇଦେଲେ, ସେ ଓ ଦେଇଦେଲେ, ଠିକ ଅଛି। ଓ ନାମକ ସ୍ଥାନ, ମନେକର ଓ ନାମକ ସ୍ଥାନରେ ପହଞ୍ଚିଲା, ନାମକ ସ୍ଥାନରେ ପହଞ୍ଚିଲା। ବୁଝିଲା କି ନାହିଁ? ତାହେଲେ କ'ଣ ଲେଖିବା ଏଠି? ଏ ଓ ଇଜୁଆଲ କେତେ ହେବ? ଏ ଇଜୁଆଲ କେତେ? 50 ମିଟର। ତାହେଲେ ଲେଖିବା ଏଠି 50 ମିଟର। ବୁଝିଲା କି ନାହିଁ? ଆଉ ତାପରେ ଲେଖିବା ବି ଓ। ବି ଓ ସମାନ କେତେ ଦିଆଯାଇଛି? 120 କିଲୋମିଟର। ତେଣୁ ଆମେ ଲେଖିବା 120 ମିଟର। ତାହେଲେ ଆମର ଦରକାର କ'ଣ? ଏ ବି ଦରକାର। ଆମେ ଜାଣିଛେ ଏ ବି ସୂତ୍ର, କର୍ଣ୍ଣର ଯେକୌଣସି ସୂତ୍ର ଜାଣିଛେ କି ନାହିଁ? କର୍ଣ୍ଣର କ'ଣ କରିବା ନା ସମକୋଣ ସଂଲଗ୍ନ ଦୁଇଟି ବାହୁର ବର୍ଗର ସମଷ୍ଟି। ତାହେଲେ କ'ଣ ହବ? ଏ ଓ ର ସ୍କୋୟାର ପ୍ଲସ୍ ବି ଏ ର ସ୍କୋୟାର ରୁଟ୍ ଓଭର କରିବା। ତାହେଲେ ଏ ଓ କେତେ ଅଛି? 50। ତାହେଲେ 50ର ସ୍କୋୟାର, ଏଟା ହେଉଛି କେତେ? 120। ତାହେଲେ 120ର ସ୍କୋୟାର ଏଠି ରୁଟ୍ ଓଭର କରିଦେଲେ। ତାହେଲେ 50ର ସ୍କୋୟାର ଯୋଉ କେତେ ହେବ? 5 ପଚା 2500। ତାହେଲେ 2500 ପ୍ଲସ୍ ତାପରେ 120ର ସ୍କୋୟାର ଯୋଉ କେତେ ହେବ ନା 14,400। ବୁଝିହେଲା କି ନାହିଁ? ତାହେଲେ ସେମାନଙ୍କ ରୁଟ୍ ଓଭର କରିଦେଲେ, ତାହେଲେ ଏମାନଙ୍କ ସମଷ୍ଟି ଗୁଣି କରିଦେବା। ତାହେଲେ 0 0 ମିଶି 0, 0 0 ମିଶି 0, 5 4 ମିଶି 9, 4 2 ମିଶି 6, 1 1, 159, ସରି, 16,900ର ରୁଟ୍ ଓଭର। 16,900 ରୁଟ୍ ଓଭର କେତେ ହେବ? 130 ମିଟର ହେଇଗଲା। ବୁଝିଲା କି ନାହିଁ? ଅତଏବ ସେ କ'ଣ କହିଛି? ଏ ଠାରୁ ବିର ଦୂରତା କେତେ? ଅତଏବ କ'ଣ ଲେଖିବା ନା ଏ ଠାରୁ ବିର ଦୂରତା, ଏ ଠାରୁ ବିର ଦୂରତା କେତେ ନା 130 ମିଟର। ବୁଝିଲେ କି ନାହିଁ? ନେକ୍ସଟ ଆମର କ'ଣ ଦେଖିବା? 6 ନମ୍ବର ଦିଆହେଇଛି ସେଇଭଳିଆ। 6 ନମ୍ବର କ'ଣ ଦିଆହେଇଛି ଦେଖ, ଯେ 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେହି ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ତାହେଲେ ସ୍ତମ୍ଭଟିର ଉଚ୍ଚତା କେତେ ହେବ? ବୁଝିହେଲା କି ନାହିଁ? ତାହେଲେ ସେଇ ଅନୁସାରେ ଆମେ ଚିତ୍ର ମାଧ୍ୟମରେ କରିବା। ପ୍ରଥମେ କ'ଣ କରିବା ଦେଖ। ପ୍ରଥମେ ଗୋଟିଏ କ'ଣ କରିବା? ସେ କହିଛି 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ। ବୁଝିଲା କି ନାହିଁ? ତାହେଲେ ଆମେ ଗୋଟେ ତାଳ ଗଛ କରିଦେଲେ ପ୍ରଥମେ। ତାଳ ଗଛ 20 ମିଟର ଅଗ୍ର ତାଳ ଗଛ ନଇଁ ପଡ଼ିବାରୁ, ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗଟି ମୂଳର ସ୍ତମ୍ଭ ଠାରୁ 20 ମିଟର ଦୂରରେ ଏକ ସ୍ତମ୍ଭରେ ଅଟକିଲା। ତାହେଲେ ଆମର ଏଇଟା ତାଳ ଗଛ ଥିଲା, ଏଇଟାକୁ ତାଳ ଗଛ ଧରିନେଲେ, ଏଇଟା ହଉଛି ସ୍ତମ୍ଭ। ବୁଝିଲା କି ନାହିଁ?
ତାହେଲେ ଆମେ ଲେଖିନେଲେ ଏ ବି ହେଉଛି କ'ଣ ନା ଏଇଟା ତାଳ ଗଛ ହବ, ତା ନଇଁ ପଡ଼ିଲା ଗୋଟେ ସ୍ତମ୍ଭ, ସ୍ତମ୍ଭର ଉଚ୍ଚତା କେତେ? ଏଇଠି ସି ଧରିନେଲେ, ତାହେଲେ ସି ବି ହେଉଛି ସ୍ତମ୍ଭ। ବୁଝିହେଲା କି ନାହିଁ? ତାହେଲେ ସେ କ'ଣ 20 ମିଟର ଉଚ୍ଚ ଗୋଟେ ତାଳ ଗଛ, ତାହେଲେ ଏଇଟା ହେଉଛି 20 ମିଟର, ଏ ବି ହେଉଛି 20 ମିଟର ଏବଂ ତାପରେ ମିଟର ଦୂରତାରେ ଅବସ୍ଥିତ ଥିବା ଅଗ୍ରଭାଗ ଠାରୁ 20 ମିଟର ଉଚ୍ଚ ଗୋଟେ ତାଳ ଗଛର ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେଇ ଗଛର ମୂଳ ଠାରୁ 12 ମିଟର ଦୂରରେ। ତାହେଲେ ଏସିର ଦୂରତା କେତେ କହିଛି? 12 ମିଟର ଦୂରରେ ଏକ ସ୍ତମ୍ଭର ଅଗ୍ରଭାଗ ସ୍ପର୍ଶ କଲା। ସ୍ତମ୍ଭଟିର ଉଚ୍ଚତା କେତେ? ତାହେଲେ ଆମର ବିସିର ଉଚ୍ଚତା କେତେ ସେଇଟା ବାହାର କରିବା। ତାହେଲେ ଆମେ ଆନ୍ସର ଲେଖିବା କ'ଣ ନା ତାଳ ଗଛର ଉଚ୍ଚତା, ତାଳ ଗଛର ଉଚ୍ଚତା କେତେ ନା ଏ ବି। ବୁଝିଲା କି ନାହିଁ? ଏ ବି ଯୋଉ କେତେ ନା 20 ମିଟର। ବୁଝିଲା କି ନାହିଁ? ତାପରେ କ'ଣ ଲେଖିବା ନା ତାଳ ଗଛ ଠାରୁ ସ୍ତମ୍ଭର ଦୂରତା, ସ୍ତମ୍ଭର ଦୂରତା କ'ଣ ନା ହେଉଛି ଏସି। ତାହେଲେ ଏସି ଯୋଉ କେତେ ଦେଇଛି? 12 ମିଟର। ତାହେଲେ ଲେଖିଦେଲେ ଆମେ 12 ମିଟର। ଏବଂ ସ୍ତମ୍ଭର ଉଚ୍ଚତା, ତାପରେ ଲେଖିବା ସ୍ତମ୍ଭର ଉଚ୍ଚତା, ସ୍ତମ୍ଭର ଉଚ୍ଚତା କ'ଣ? ଇଜୁକାଲ ଟୁ ବିସି। ତାହେଲେ ଆମେ ବାହାର କରିବା କ'ଣ ଯେ ବିସି, ବିସି ଇଜୁଆଲ କେତେ? ବିସି ହେଉଛି ଏ ବିର ସ୍କୋୟାର ମାଇନସ୍ ଏସିର ସ୍କୋୟାର ରୁଟ୍ ଓଭର, କାହିଁକିନା କର୍ଣ୍ଣରୁ ଏଇଟା ବିୟୋଗ କଲେ ଏଇଟା ପାଇବା। ବୁଝିଲା କି ନାହିଁ? ତାହେଲେ ଏ ବି ଇଜୁଆଲ କେତେ ହେବ? ଏଠାରେ ଏ ବି ଇଜୁଆଲ କେତେ ଦିଆହେଇଛି? ଏ ବି ଇଜୁଆଲ ଟୁ 20, ତାହେଲେ 20ର ସ୍କୋୟାର ମାଇନସ୍ ଏଟା ହେଉଛି 12ର ସ୍କୋୟାର ରୁଟ୍ ଓଭର ଇଜୁଆଲ 20ର ସ୍କୋୟାର ଇଜୁଆଲ କେତେ ହେବ? 2 ଦୁଣେ 400 ମାଇନସ୍ ଏଟା 12 ସ୍କୋୟାର ଇଜୁଆଲ ଟୁ 144, ତାର ରୁଟ୍ ଓଭର ଆସିଗଲା। ତାହେଲେ 400ରୁ 144 ଗଲେ କେତେ ହେବ? 256 ଆସିଗଲା, 256ର ରୁଟ୍ ଓଭର। ତାହେଲେ 256 ରୁଟ୍ ଓଭର କେତେ ହେବ ନା 16 ମିଟର। ବୁଝିଲା କି ନାହିଁ? ତାହେଲେ ଆମେ ଲେଖିବା କ'ଣ? ଅତଏବ ଲେଖିବା, ଅତଏବ ଲେଖିବା କ'ଣ? ସେ କ'ଣ କହିଛି? ସ୍ତମ୍ଭଟିର ଉଚ୍ଚତା କେତେ? ଅତଏବ ସ୍ତମ୍ଭଟିର ଉଚ୍ଚତା, ସ୍ତମ୍ଭଟିର ଉଚ୍ଚତା କେତେ ନା 16 ମିଟର। ବୁଝିହେଲା କି ନାହିଁ? ଆମର 7 ନମ୍ବର କ'ଣ ଦେଇଛି ଦେଖ, ଗୋଟିଏ କୋଠାଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରି ଦେଲେ ନିଶୁଣିଟିର ଅଗ୍ରଭାଗ କାନ୍ଥର ଉପରିଭାଗକୁ ସ୍ପର୍ଶ କରେ। ତେବେ ନିଶୁଣିଟିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା ସ୍ଥିର କର। ତାହେଲେ କ'ଣ କରିବା? ଗୋଟେ କୋଠାଘର ଆଙ୍କିବା। ତାହେଲେ ଆମେ ଗୋଟିଏ କୋଠାଘର ଆଙ୍କିଦେଲେ, ଏଇଟା ହେଉଛି ଏ ବି। ଗୋଟିଏ କୋଠାଘରର ବାହାର କାନ୍ଥର ପାଦଦେଶରୁ, ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରତାରେ ଗୋଟିଏ ନିଶୁଣି ରଖି, 8 ମିଟର ଦୂରତାରେ, ତାହେଲେ ଏଇଟା ଲେଖିଦେଲେ ସି, ତାହେଲେ ଏସି କେତେ ହେବ? 8 ମିଟର। ବୁଝିଲେ କି ନାହିଁ? 8 ମିଟର ଦୂରତାରେ ଗୋଟିଏ କାନ୍ଥ ନିଶୁଣି ରଖି ନିଶୁଣିଟିର ଅଗ୍ରଭାଗ କାନ୍ଥର ଉପରି ପାର୍ଶ୍ୱକୁ, କାନ୍ଥର ଉପରି ପାର୍ଶ୍ୱକୁ ସ୍ପର୍ଶ କଲା। ତାହେଲେ ଏଇଟା ହେଉଛି ଏସି ହେଉଛି ନିଶୁଣି। ବୁଝିଲେ କି ନାହିଁ? ତାହେଲେ ନିଶୁଣିଟିର ଦୈର୍ଘ୍ୟ ହେଉଛି 10 ମିଟର। ବୁଝିଲେ କି ନାହିଁ? ତାହେଲେ ହେଉଛି ଆମର କ'ଣ ହବ? ନିଶୁଣିଟିର ଦୈର୍ଘ୍ୟ, ଏଇଟା ହେଉଛି ନିଶୁଣି। ବୁଝିଲେ କି ନାହିଁ? ତାହେଲେ ନିଶୁଣିଟିର ଦୈର୍ଘ୍ୟ କେତେ ନା 10 ମିଟର। ଏଇଟା ହେଉଛି 10 ମିଟର, ଏଟା ହେଉଛି 8 ମିଟର। ତେବେ କାନ୍ଥର ଉଚ୍ଚତା ନିର୍ଣ୍ଣୟ କର। ଏଇଟା ହେଉଛି କାନ୍ଥ ଏ ବି, ତାହେଲେ ଏ ବିର ଉଚ୍ଚତା ନିର୍ଣ୍ଣୟ କରତେ କହିଛି। ତାହେଲେ ନିଶ୍ଚିତ ଭାବରେ କରିପାରିବା। ଆନ୍ସର କ'ଣ ଲେଖିବ ଦେଖ, ଏଠାରେ କାନ୍ଥର ଉଚ୍ଚତା, ଏଠାରେ କାନ୍ଥର ଉଚ୍ଚତା, ଏଠାରେ କାନ୍ଥର ଉଚ୍ଚତା ହେଉଛି ଏ ବି ଓ ନିଶୁଣି କେତେ ହେବ ନା ବି ସି। ବୁଝିଲେ କି ନାହିଁ? ନିଶୁଣି ହେଉଛି କେତେ? ସରି, ଆମର ନିଶୁଣି ଠାରୁ, ନିଶୁଣି କାନ୍ଥ ଠାରୁ ଦୂରତା, ନିଶୁଣି କାନ୍ଥ ଠାରୁ ଦୂରତା, ନିଶୁଣି କାନ୍ଥ ଠାରୁ ଦୂରତା ବିସି ଜୁଲୁ କେତେ ହେବ? 8 ମିଟର। ତାପରେ କ'ଣ ହବ ନା ନିଶୁଣି ଇଜୁକାଲ ଟୁ ନିଶୁଣିର ଦୈର୍ଘ୍ୟ, ନିଶୁଣିର ଦୈର୍ଘ୍ୟ ହେଉଛି ଏସି, ଏସି ଜୁଲୁ କେତେ କହିଛି ନା 10 ମିଟର। ତାହେଲେ ଆମର ଦରକାର କ'ଣ? ଏ ବି କାନ୍ଥର ଉଚ୍ଚତା ନାଇଁ କି? ତାହେଲେ ଆମେ ଏ ବି ବାହାର କରିବା।
ତାହେଲେ ଏ ବି ଜୁଲୁ କେତେ ହେବ? କର୍ଣ୍ଣରୁ ବାଦ କରିବା ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାର ରୁଟ୍ ଓଭର। ବୁଝିହେଲା? ତାହେଲେ ଏସି କେତେ ଆମର ଏଠି? ଏସି କେତେ ନା 10 ଦେଇଛି। ତାହେଲେ ଆମେ କ'ଣ କରିବା? 10ର ସ୍କୋୟାର ମାଇନସ୍ ଏଠି 8ର ସ୍କୋୟାର ରୁଟ୍ ଓଭର। 10ର ସ୍କୋୟାର ଜୁଲୁ କେତେ ହେବ? 10 10 100, ମାଇନସ୍ 8 ଅଷ୍ଟା 64, ତା ରୁଟ୍ ଓଭର। ତାହେଲେ 100ରୁ 64 ଗଲେ କେତେ ହେବ? 36। ତାହେଲେ 36 ଜୁଲୁ କେତେ ହେବ? 6 ମିଟର ଆସିଗଲା। ବୁଝିହେଲା କି ନାହିଁ? ଅତଏବ କ'ଣ ହେବ? କାନ୍ଥର ଉଚ୍ଚତା, ଅତଏବ କାନ୍ଥର ଉଚ୍ଚତା 6 ମିଟର। ତାପରେ ଦେଖିବା ଆମର କ'ଣ ଦିଆଯାଇଛି ନା 8 ନମ୍ବରରେ। 8 ନମ୍ବର କ'ଣ ଦିଆଯାଇଛି ଦେଖ ଯେ ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର ଓ 64 ଡେସିମିଟର। କାନ୍ଥ ଦୁଇଟିର ଉପରି ଭାଗକୁ ଲାଗିଥିବା ଗୋଟିଏ ସଳଖ କଡ଼ିର ଦୈର୍ଘ୍ୟ ହେଉଛି 65 ଡେସିମିଟର ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର। କ'ଣ ଲେଖିବା ନା ପ୍ରଥମେ ଆମେ ଚିତ୍ରଟାକୁ କରିବା। କହିଛି ଗୋଟିଏ ଘରର ଦୁଇ ବିପରୀତ କାନ୍ଥ, ଗୋଟିଏ ଘରର, ଗୋଟିଏ ଘର ଅଛି, ଠିକ ଅଛି, ତାର ଦୁଇଟି ବିପରୀତ କାନ୍ଥ, ଠିକ ଅଛି। ତାହେଲେ ଦୁଇଟି ବିପରୀତ କାନ୍ଥର ଉଚ୍ଚତା ଗୋଟେ ହେଉଛି 25 ଡେସିମିଟର, ଗୋଟେ ହେଉଛି 64। ତାହେଲେ ଏଇଟା ହବ 25 ଡେସିମିଟର। ବୁଝିଲା କି ନାହିଁ? ଏଇଟା ହେଲା 25 ଡେସିମିଟର, ଏଇଟା ହେଲା 64 ଡେସିମିଟର। ତାପରେ କାନ୍ଥ ଦୁଇଟିର ଉପରି ଭାଗକୁ ଲାଗିଥିବା ଗୋଟିଏ ସଳଖ କଡ଼ିର ଦୈର୍ଘ୍ୟ, ତାହେଲେ ଏଇଟା ହେଉଛି ସଳଖ କଡ଼ି, ସଳଖ କଡ଼ିର ଦୈର୍ଘ୍ୟ 65 ଡେସିମିଟର ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ଏଇଟା ଯାହା ହବ ଏଇଟା ସେୟା ହବ କି ନାହିଁ ଘରର ପ୍ରସ୍ଥ? ବୁଝିଲା କି ନାହିଁ? ଏଇଟା ଯାହା ହବ ଏଇଟା ସେୟା ହବ। ତାହେଲେ ଆମେ କ'ଣ କରିବା ନା ଦେଖ, ଏଇଟା 25 ହେଲେ ଏଇଟା ବି ହବ 25, ନାଇଁ କି? ଆମେ ଲେଖିଦେବା ଏ ବି ସି ଡି ଇ। ତାହେଲେ ଏଇଟା ବି ଏ ବି ଯାହା ହବ ଡି ଇ ସେୟା ହବ। ବୁଝିଲା କି ନାହିଁ? ତାହେଲେ ଏଟା 25 ମାନେ ଏଟା 25, 25 ଏଇଟା ବାଦ କରିଦେଲେ ଏଇଟା ବାହାରିଯିବ। ତାହେଲେ ଏଇଟାରୁ ଏଇଟା ଆମେ ଯଦି ବିୟୋଗ କରିବା, ନିଶ୍ଚିତ ଭାବରେ ଏଇ ବାହୁଟା ପାଇପାରିବା। ବୁଝିଲା କି ନାହିଁ? କାହିଁକିନା ଏଇଟା ସମକୋଣୀ ତ୍ରିଭୁଜ ହେଇଯିବ। ଏଇଟା କର୍ଣ୍ଣର ଏଇଟା ବାଦ କରିଦେଲେ ଆମର ଏଇଟା ପାଇଯିବା। ବୁଝିଲା କି ନାହିଁ? ତାହେଲେ ଲେଖିବା ଯେ ଏଠାରେ ଏ ବି ଓ କ'ଣ ଲେଖିବା? ଡିସି, ଏ ବି ଓ ଡିସି ଦୁଇଟି ବିପରୀତ କାନ୍ଥ, ଡିସି ଦୁଇଟି ବିପରୀତ କାନ୍ଥ। ବୁଝିଲା କି ନାହିଁ? ଘରର ଦୁଇଟି ବିପରୀତ କାନ୍ଥ। ତାହେଲେ ଲେଖିବା ଯେ ଏଡି ଜୁଲୁ କେତେ ହେବ? ଏଡି ହେଉଛି କ'ଣ ନା ଘରର କାନ୍ଥ, ସରି, ଘରର ପ୍ରସ୍ଥ। ବୁଝିଲା କି ନାହିଁ? ତାପରେ ଏ ବି କେତେ? ଏ ବି ହେଉଛି 25 ଡେସିମିଟର। ବୁଝିଲେ କି ନାହିଁ? ଡେସିମିଟର। ଏବଂ ଡିସି ଜୁଲୁ କେତେ ହେବ ନା 64 ଡେସିମିଟର। ବୁଝିଲା କି ନାହିଁ? ଡିସି ଜୁଲୁ 64 ମିଟର। ତାହେଲେ ବିସି ଜୁଲୁ କେତେ? ବିସି ଦିଆହେଇଛି, ବିସି ହେଉଛି କଡ଼ି, ନାଇଁ କି? ତାହେଲେ କଡ଼ିର ଦୈର୍ଘ୍ୟ କେତେ ଦିଆହେଇଛି? 65 ଡେସିମିଟର। ବୁଝିହେଲା? ତାହେଲେ ଏଠି ପୁଣି ଦେଇଛି ଦେଖ, ବିଇ ଲମ୍ବ କାହା ପ୍ରତି ହେବ? ବିଇ ଲମ୍ବ କାହା ପ୍ରତି? ଡି ସି ପ୍ରତି ଲମ୍ବ, ଡିସି ପ୍ରତି ଲମ୍ବ। ତାହେଲେ ଏଇଟା କ'ଣ ହବ? ଏଇ କୋଣଟା ସମକୋଣୀ ତ୍ରିଭୁଜ ହବ। ବୁଝିହେଲା? ତାହେଲେ କ'ଣ ହବ ନା ଡିଇ ସମାନ, ଏଠି ଡିଇ ଯାହା ହବ ଏ ବି ସେୟା ହବ, ଏ ବି ସେଇଆ ମାନେ କେତେ ହେବ? 25 ସେଣ୍ଟିମିଟର, 25 ଡେସିମିଟର, 25 ଡେସିମିଟର। ବୁଝିଲା କି ନାହିଁ? ତାପରେ ଲେଖିବା ସିଇ ଏଇଟା। ବୁଝିଲା କି ନାହିଁ? ତାହେଲେ CE is equal to, C is equal to କ'ଣ କରିବା? ଡିସି, ପୁରା ଡିସି ରୁ କ'ଣ ବାଦ କରିବା? ଏଇଟାକୁ ବାଦ କରିବା, ଡିଇ କୁ ବାଦ କରିବା। ତାହେଲେ ଡିଇ, ତାହେଲେ ଏଟା ହେଉଛି କେତେ? 64 ମାଇନସ୍ ଏଟା ହେଉଛି 25। ତାହେଲେ 64ରୁ 25 ବିୟୋଗ କରିଦେଲେ କେତେ ଆସିଯିବ ନା 39 ଡେସିମିଟର। ବୁଝିଲା କି ନାହିଁ? ଏଇଟା 39 ଡେସିମିଟର ଆସିଗଲା। ତାହେଲେ ବର୍ତ୍ତମାନ ତ୍ରିଭୁଜ ହେଇଗଲା ବି ସି ତ୍ରିଭୁଜ। ତାହେଲେ ତ୍ରିଭୁଜ ବି ସି ବି ସି ଇ, ବି ସି ଇ ସମକୋଣୀରେ କ'ଣ ଲେଖିବା ନା BE square plus CE square, B square plus C square is କ'ଣ ହବ ନା ବି ସି ସ୍କୋୟାର, ନାଇଁ କି? ଏଇଟା ସମକୋଣୀ ତ୍ରିଭୁଜର ନିୟମ। ତାହେଲେ ଇମ୍ପ୍ଲାଏ ଲେଖିବା ଯେ ବିଇ ସ୍କୋୟାର ଆମର ଦରକାର, ବିଇ ସ୍କୋୟାର ଏଇଟା ଦରକାର। ତାହେଲେ ବି ସ୍କୋୟାର is କ'ଣ ହବ ନା ବିଇ ସ୍କୋୟାର is କ'ଣ ହବ ନା BC square minus CE square root over. ଏଇଟାର ଏଇଟା ବିୟୋଗ କରିଦେଲେ ଆମେ ବି ପାଇଯିବା। ବୁଝିଲା କି ନାହିଁ? ଏଇଟା ଆମେ ସ୍କୋୟାରକୁ ଏଇଟା ଏପଟେ ରୁଟ୍ ଓଭର କରିଦେଲେ, ତାହେଲେ ଆମର VE is equal to BC କେତେ ନା BC ହେଉଛି 65, ତାହେଲେ 65ର ସ୍କୋୟାର ମାଇନସ୍ ଏଟା ହେଉଛି କେତେ? 39ର ସ୍କୋୟାର ରୁଟ୍ ଓଭର। ତାହେଲେ ଦେଖ, 65ର ସ୍କୋୟାର ଇଜୁଲ କେତେ ହେବ ନା 65ର ସ୍କୋୟାର ଇଜୁଆଲ ଟୁ, 65ର ସ୍କୋୟାର ଯଦି ଆମେ ଦୁଇ ପ୍ରକାର କରିପାରିବା, କ'ଣ କରିବା ନା 65 ପ୍ଲସ୍ 39 ଏବଂ 65 ମାଇନସ୍ 39, ଏଇଭଳିଆ କରିକି ବି ଆମେ କାଢ଼ିପାରିବା। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଇକ୍ୱାଲ୍ ଟୁ 65 ପ୍ଲସ୍ 39, 9 5 14, 4 ହାତ ଲେଖ, 6 3 9, 1 ମିଶି 10, 104 ଗୁଣନ 5ରୁ 9 ଗଲେ 6, ସରି, 5 9 ତାହେଲେ 15, 15 9 ଗଲେ 6, ଏଟା କେତେ ଅଛି? 6ରେ ଗଲେ 5, 5 3 ଗଲେ 2, ତାହେଲେ 26 ଆସିଗଲା। 26 ଆଉ କେତେ ହେଲା? 26 ଆଉ 104 ଇଜୁଲ କେତେ ହେବ ନା 26 104 ଇଜୁଆଲ ଟୁ, ଏଟା ରୁଟ୍ ଓଭର ରହିବ ନା, ରୁଟ୍ ଓଭର ଇଜୁଲ କେତେ ଆସିବ ନା ହେଉଛୁ, ୟାକୁ ଭାଙ୍ଗି ଦେବାକୁ ପଡ଼ିବ। ପୁଣି କ'ଣ କରିବା ନା 13 ଗୁଣନ 2, 13 ଦିନେ 26, 26 ଦୁନେ 6 ଦୁନେ 12, ମାନେ 152, 26 ଦୁନେ 52, 52 ଦୁନେ କେତେ ଆସିବ? 104 ଗୁଣନ 13 ଗୁଣନ 2, 13 ଦୁନେ ଆସିଗଲା 26। ସେମାନଙ୍କର ରୁଟ୍ ଓଭର ରହିଲେ ଡବଲ ଗୋଟେ ନେବା ଜାଣିଛ। ତାହେଲେ 13 ଦୁଇଟା ଅଛି, ଗୋଟିଏ ନେଲି, 2 ଚାରିଟା ଅଛି, ଦୁଇଟା ନେଇନେଲି। ତାହେଲେ କେତେ? 2 ଦୁନେ 4, 13 ଚଉ କେତେ ଆସିଗଲା? 52 ଡେସିମିଟର ଆସିଗଲା, 52 ଡେସିମିଟର। ଅତଏବ ଲେଖିବା, ଅତଏବ କ'ଣ ଲେଖିବା? ଅତଏବ ଘରର ପ୍ରସ୍ଥ, ଅତଏବ ଘରର ପ୍ରସ୍ଥ, ବୁଝିଲେ କି ନାହିଁ? ଘରର ପ୍ରସ୍ଥ ହେଉଛି ଏଡି, ତାହେଲେ ଘରର ପ୍ରସ୍ଥ ଇଜୁଆଲ ଟୁ 52 ଡେସିମିଟର। ବୁଝିଲା କି ନାହିଁ? ଆମେ ଦେଖିବା 9 ନମ୍ବର ଦିଆଯାଇଛି ଯେ ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା ଏହି କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା। ତେବେ ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ତାହେଲେ ଆମେ ଗୋଟେ ପୋଖରୀ, ଏଇଟା ହେଉଛି କ'ଣ ନା ଗୋଟେ ପଦ୍ମନାଡ଼ୀ, ବୁଝିଲା କି ନାହିଁ? ଏ ବି କ'ଣ କରିଦେଲେ ନା ପଦ୍ମନାଡ଼ୀ କରିଦେଲେ। ତାହେଲେ ପଦ୍ମ କଢ଼ିର ତାହେଲେ ଏଇଟା ଜଳସ୍ତର କରିଦେଲେ, ଜଳସ୍ତର କରିଦେଲେ। ସେ କ'ଣ କହିଛି? ଧର ସେ କହିଛି ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳର ଉପରକୁ 1 ମିଟର ଦେଖାଗଲା। ଏଇଟା ଜଳସ୍ତରରୁ 1 ମିଟର ଦେଖାଗଲା। ତାହେଲେ ଏଇଟା ବି, ଏଇଟା ସି କରିଦେଲି। ତାହେଲେ ବିସି ଜୁଲୁ କେତେ? 1 ମିଟର ଉପରକୁ ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା ଏହି କଡ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତରରେ ମିଶିଗଲା। ତାହେଲେ ଏଇଠୁ ଏତିକ 3 ମିଟର ଦୂରରେ ଜଳସ୍ତରରେ ମିଶିଗଲା, କେଉଁଠି? ଡି ନାମକ ସ୍ଥାନରେ ମିଶିଗଲା। ତାହେଲେ ଏଇଠୁ ଏତିକ ଦୂରତା କେତେ ନା ହେଉଛି ଏଟା 3 ମିଟର। ବୁଝିଲା କି ନାହିଁ? ତେବେ ଜଳସ୍ତର ସଙ୍ଗେ ମିଶିଗଲା। ପୋଖରୀର ଜଳର ଗଭୀରତା ନିର୍ଣ୍ଣୟ କର। ତାହେଲେ ଏଇ ଜଳର ଗଭୀରତା କେତେ, ସରି, ଏଇଟା ଜଳର ଗଭୀରତାଟା ନିର୍ଣ୍ଣୟ କରତେ କହିଛି। ବୁଝିହେଉଛି କି ନାହିଁ? ତାହେଲେ ଆମେ ଏଠି କ'ଣ କରିବା? ତାହେଲେ ଏଇଟାକୁ ଯୋଡ଼ିଦେବା। ଏଇଟା କଢ଼ି ଆସିଗଲା ନା, ଏ ମାନେ ଏ ବି ଯାହା ହବ, ସରି, ଏ ବି ଯାହା ଆମର ଏ ଡି ସେହା। ବୁଝିଗଲା? ଏ ଡି ଯାହା ହବ, ଏଇଟା ସେହା ହବ। ତାହେଲେ ଆମେ ଲେଖିବା ପ୍ରଥମେ ଆନ୍ସରରେ କ'ଣ ଲେଖିବା ଯେ ଲେଖିବା ଯେ ଏ ବି ହେଉଛି କ'ଣ? ପଦ୍ମକଢ଼ିର ପ୍ରଥମ ଅବସ୍ଥା। ଏ ବି ପଦ୍ମକଢ଼ିର, ଏ ବି ହେଉଛି ପଦ୍ମ କଢ଼ିର ପ୍ରଥମ ଅବସ୍ଥା, ପ୍ରଥମ ଅବସ୍ଥା। ତାପରେ ଲେଖିବା କ'ଣ ନା ଏହାର ଏସି ହେଲା କି ନାଇଁ? ଏହାର ହେଉଛି ଏସି ହେଉଛି କ'ଣ ନା ଏସି ହେଉଛି ଜଳରେ, ଏହାର ଏସି ଜଳରେ ଓ ବିସି କ'ଣ ନା ଜଳର ଉପରେ ଦେଖାଯାଉଛି। ବିସି ଜଳର ଉପରକୁ ବା ପାଣିର ଉପରକୁ ଦେଖାଯାଉଛି, ଦେଖାଯାଉଛି। ବୁଝିହେଲା କି ନାହିଁ? ତାହେଲେ କ'ଣ ହବ? ତାହେଲେ ଆମର କ'ଣ ହବ? ବି ସି, ବିସି ଜୁଲୁ କେତେ ଆସିବ? 1 ମିଟର। ବୁଝିଲେ କି ନାହିଁ? ଏଇଟା ହେଉଛି କେତେ? ବିସି ଇଜୁଆଲ ଟୁ 1 ମିଟର। ତାହେଲେ ବାୟୁ ଦ୍ୱାରା ହେଲା କି ନାହିଁ? ଏହାର ଅବସ୍ଥା, ଏହାର ଅବସ୍ଥା ଅବସ୍ଥାନ କ'ଣ ହେଲା ନା ଏ ବି ପରିବର୍ତ୍ତେ କ'ଣ ହେଲା ନା ଏଇ ଏ ବି ପରିବର୍ତ୍ତେ ଏଇଟା ଆସିଗଲା, ମାନେ କ'ଣ ଆସିଗଲା? ଏ ଡି ଆସିଗଲା। ଏ ବି ପରିବର୍ତ୍ତେ ଏ ଡି ହେଲା। ବୁଝିଲା କି ନାହିଁ? ଏ ବି ପରିବର୍ତ୍ତେ କ'ଣ ହେଇଗଲା ନା ଏ ଡି ହେଇଗଲା। ତାହେଲେ ଆମର ସି ଡି ଜୁଲୁ କେତେ ହେଲା? ସେ କହିଛି 3 ମିଟର, ନାଇଁ କି? ତାହେଲେ ମନେକର ଯେ AC is equal to କେତେ? X metre. AC କ'ଣ? ଜଳର କ'ଣ ଗଭୀରତା। ତାହେଲେ କ'ଣ ହବ ନା ଏ ବି ଜୁଲୁ କ'ଣ ହବ ନା AB is equal to x plus 1। AB is equal to x plus 1 ମାନେ AD is equal to ସେୟା is equal to AD। ବୁଝିଲେ କି ନାହିଁ? ଏତିକି ମିଟର, ଏକ୍ସ ପ୍ଲସ୍ 1 ମିଟର, ଏଟା ହେଉଛି 3 ମିଟର। ତାହେଲେ ଏଇଟା ଜଳର ଗଭୀରତା ବାହାର କରିପାରିବା। ତାହେଲେ ଦେଖ, ACD ଏଟା କ'ଣ? ସମକୋଣୀ ତ୍ରିଭୁଜ। ତାହେଲେ ACD ସମକୋଣୀ ତ୍ରିଭୁଜରେ ତାହେଲେ କ'ଣ ହବ ନା ଏସିର ସ୍କୋୟାର ପ୍ଲସ୍ ସିଡିର ସ୍କୋୟାର ଇଜୁଆଲ କ'ଣ ହବ? ଏଡିର ସ୍କୋୟାର ହବ। ଏଇଟା ଜାଣିଛୁ କି ନାହିଁ? ଏଇଟା ଆମର ସୂତ୍ରରେ ରହିଛି, ପିଥାଗୋରାସଙ୍କ ସୂତ୍ରରେ ରହିଛି। ଇମ୍ପ୍ଲାଇ କ'ଣ କରିବା ଦେଖ, ଏସି ଇଜୁଆଲ କେତେ ନା ଏସି ଇଜୁଆଲ ଏକ୍ସ, ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର, ସିଡି ହେଉଛି ଥ୍ରୀ, ତେଣୁ ଥ୍ରୀର ସ୍କୋୟାର ଇଜୁଆଲ କ'ଣ ହବ ନା ଏକ୍ସ ପ୍ଲସ୍ 1, ନାଇଁ କି? ଆମର ଏଠି କ'ଣ ହେଉଛି? ଏଠି ହେଉଛି ଏକ୍ସ ପ୍ଲସ୍ 1, ତାହେଲେ ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର। ତାହେଲେ ଏଠି ଏକ୍ସ ସ୍କୋୟାର ହେଲା, ଥ୍ରୀର ସ୍କୋୟାର ଇଜୁଆଲ କେତେ ହେବ? ତିନି ତିରି ନଅ। ଏଟା ଇକ୍ୱାଲ୍ ଟୁ କ'ଣ ହେବ? ଏ ପ୍ଲସ୍ ବିର whole square. A plus Veer whole square କ'ଣ ହେବ ନା x square plus two ab। Two ab ମାନେ ହେଉଛି ଦୁଇ ଏକ ଦୁଇ, x plus one square equal to one। Equal to କ'ଣ ହେବ? ଏପଟେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କାଟିଗଲା, ଏଠି ରହିଲା କେତେ ନା ଟୁ ଏକ୍ସ। ବୁଝିଲେ କି ନାହିଁ? Two x plus one equal to 9। ତାହେଲେ two x equal to 9, ଏଟା ଆପଣଙ୍କୁ ଆସିଲେ କ'ଣ ହେଇଯିବ? ମାଇନସ୍ ନାଇନ୍ ହେଇଗଲା, ସରି, ମାଇନସ୍ ୱାନ୍ ହେଇଗଲା, ମାଇନସ୍ ୱାନ୍। ଇମ୍ପ୍ଲାଏ ତାହେଲେ ଟୁ ଏକ୍ସ ଇକ୍ୱାଲ୍ ଟୁ ନଅରୁ ଏକ ଗଲେ କେତେ? ଆଠ ଆସିଗଲା। ଇମ୍ପ୍ଲାଏ ଏକ୍ସ ଇକ୍ୱାଲ୍ କେତେ ହେବ? 8 ବାଇ 2। ଏଇଟକୁ ଟୁ ଦ୍ୱାରା ଭାଗ କଲେ କେତେ ଆସିଗଲା ନା 4 ମିଟର। ବୁଝିଲା କି ନାହିଁ? ଅତଏବ ପୋଖରୀରେ ଜଳର ଗଭୀରତା 8 ମିଟର। ବୁଝିହେଲା କି ନାହିଁ? ନେକ୍ସଟ ଦେଖିବା ଆମେ କ'ଣ ନା 10 ନମ୍ବର ଦେଖିବା। 10 ନମ୍ବର କ'ଣ ରହିଛି ନା ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର, ଏହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ତାହେଲେ କ'ଣ ଲେଖିବା ଯେ ମନେକର ସମକୋଣୀ ତ୍ରିଭୁଜର ଭୂମି, ଠିକ ଅଛି, ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି ନା, ଏଇଟା ହେଉଛି ସମକୋଣୀ ତ୍ରିଭୁଜ। ସେ କ'ଣ ଦେଇଛି? ଗୋଟେ ସମକୋଣୀ ତ୍ରିଭୁଜ, ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର। ତାହେଲେ ଯେକୌଣସି ଗୋଟିଏ ବାହୁ ନେଇନେଲେ, ଧରାଯାଉ ଏଇଟା 32 ସେଣ୍ଟିମିଟର ନେଇନେଲେ, ଠିକ ଅଛି, ଏଇଟା 32 ସେଣ୍ଟିମିଟର ନେଇନେଲେ, ତାର କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ ଏଇଟା, ତାହେଲେ ABC corner ଦୈର୍ଘ୍ୟ ଅନ୍ୟ ବାହୁ ଅପେକ୍ଷା 8 ସେଣ୍ଟିମିଟର ଅଧିକ। ତାହେଲେ ଯଦି ଏଟା ଏକ୍ସ ହୁଏ, ଏଟା କେତେ ହେବ? 8 ସେଣ୍ଟିମିଟର ଅଧିକ ମାନେ କ'ଣ ହେବ? ଏକ୍ସ ପ୍ଲସ୍ 8 ହେବ। ବୁଝିଲା କି ନାହିଁ? ତାହେଲେ ଲେଖିବା, ମନେକର ସମକୋଣୀ ତ୍ରିଭୁଜର ଭୂମି ବି ଇଜୁଆଲ ଟୁ ବିସି, ଭୂମି ବିସି ଇଜୁଆଲ କେତେ ହେବ ନା ଏକ୍ସ ମିଟର, ସେ ଏକ୍ସ ସେଣ୍ଟିମିଟର ଦିଆହେଇଛି, ଏକ୍ସ ସେଣ୍ଟିମିଟର। ବୁଝିଲେ କି ନାହିଁ? ଏକ୍ସ ସେଣ୍ଟିମିଟର। ତାହେଲେ ଏହାର କର୍ଣ୍ଣ ଏଠାରେ କ'ଣ ଅଛି? ଏସି ଅଛି। ତାହେଲେ ଏସି ଇଜୁଆଲ କେତେ ହେବ ନା ଏକ୍ସ ପ୍ଲସ୍ 8। ତାହେଲେ 8 ମିଟର ଅଧିକା କହିଛି କି ନାହିଁ? ତେଣୁ ଏକ୍ସ ପ୍ଲସ୍ 8 ହେବ। ବୁଝିହେଲା କି ନାହିଁ? ତାହେଲେ ଲେଖିବା, ଆମର ଏଠାରେ କ'ଣ ଦେଇଛି ନା ଏ ବି। ତାହେଲେ ଏ ବି ଇଜୁଆଲ କେତେ ଦେଇଛି ନା 32 ସେଣ୍ଟିମିଟର। ବୁଝିଲେ କି ନାହିଁ? ଏଟା ବି ସେଣ୍ଟିମିଟର ହେବ। ତାହେଲେ ଆମର ସୂତ୍ର ରହିଛି ଯେ ଏସିର ସ୍କୋୟାର ଇଜୁଆଲ କ'ଣ ହେବ ନା ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଏଇଟା ଜାଣିଛି କି ନାହିଁ ସାଧାରଣତଃ? ତାହେଲେ ଆମର ଏସି କେତେ ହେଉଛି? ଏକ୍ସ ପ୍ଲସ୍ 8। ତାହେଲେ ଏକ୍ସ ପ୍ଲସ୍ 8ର ସ୍କୋୟାର ଇକ୍ୱାଲ୍ ଟୁ ଏଟା ହେଉଛି 32ର ସ୍କୋୟାର ପ୍ଲସ୍ ଏଟା ହେଉଛି ଏକ୍ସର ସ୍କୋୟାର। ବୁଝିଲେ କି ନାହିଁ? ତାହେଲେ ଆମେ କ'ଣ କରିବା?
ଇକ୍ୱାଲ୍ ଟୁ, ଦେଖ, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, a square plus 2a into b plus b square ହେଉଛି 8ର ସ୍କୋୟାର ଇକ୍ୱାଲ୍ ଟୁ 32ର ସ୍କୋୟାର। ବୁଝିଲା କି ନାହିଁ? 32ର ସ୍କୋୟାର। ତାହେଲେ ଏଠି 32ର ସ୍କୋୟାର ବି ରଖିଦେଲେ, ପ୍ଲସ୍ ଏକ୍ସ ସ୍କୋୟାର ବି ରଖିଦେଲେ। ଏଟା କ'ଣ ହେଉଛି? ଏକ୍ସ ସ୍କୋୟାର ପ୍ଲସ୍ 8 ଦୁନେ 16 ଏକ୍ସ, 16 ଏକ୍ସ ପ୍ଲସ୍ ଏଠି କେତେ ହେବ? 8 ସ୍କୋୟାର ଇଜୁଆଲ୍ ଟୁ 8 ଅଷ୍ଟା 64 ଇଜୁଆଲ୍ ଟୁ 32ର ସ୍କୋୟାର ଇଜୁଆଲ୍ କେତେ ହେବ ନା 32ର ସ୍କୋୟାର ଇଜୁଆଲ୍ ଟୁ 1024 ପ୍ଲସ୍ ଏଠି ଏକ୍ସ ସ୍କୋୟାର ରହିଲା। ତାହେଲେ ଆମର ଏଠାରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କାଟିଗଲା, ରହିଲା କେତେ ନା 16 ଏକ୍ସ। ଏଟା ଇକ୍ୱାଲ୍ ଟୁ କରିଦେଲି, 16 ଏକ୍ସ ଇକ୍ୱାଲ୍ ଟୁ 1024। ଏଟା ଆପଣଙ୍କୁ ନେଇ ନେବା, ଦେଲେ କେତେ ଆସିଯିବ? ମାଇନସ୍ 64। ତାହେଲେ 16 ଏକ୍ସ ଇଜୁଆଲ୍ ଟୁ 1024 64 କଲେ କେତେ ଆସିବ? 4 4 ଗଲେ 0, ତାପରେ ଅଛି 2ରୁ 6 12, 12 6 ଗଲେ 6, ଏଠି ଅଛି 9ରୁ 9 0 ହେଇଗଲା, 960 ହେଇଗଲା। ତାହେଲେ 16 ଏକ୍ସ ଇଜୁଆଲ୍ ଟୁ 960। ତାହେଲେ ଏକ୍ସ ଇଜୁଆଲ୍ ଟୁ କେତେ ହେବ? 960 ବାଇ 16। ତାହେଲେ 16 6 96, 16 0 0, ତାହେଲେ 60 ସେଣ୍ଟିମିଟର। ମାନେ ଏକ୍ସ ଇଜୁଆଲ୍ ଟୁ ହେଲା 60 ସେଣ୍ଟିମିଟର। ସେ କ'ଣ ବାହାର କରତେ କହିଛି? କର୍ଣ୍ଣର ଦୈର୍ଘ୍ୟ। ଅତଏବ କର୍ଣ୍ଣର ଦୈର୍ଘ୍ୟ, ଅତଏବ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ଆମେ କ'ଣ ଧରିଥିଲୁ? କର୍ଣ୍ଣର ଦୈର୍ଘ୍ୟ ଦେଖ, ଆମେ ଲେଖିଥିଲୁ କର୍ଣ୍ଣର ଦୈର୍ଘ୍ୟ ହେଉଛି AC is equal x plus 8, ନାଇଁ କି? ତାହେଲେ ଆମେ ବାହାର କରିବା ଏକ୍ସ ପ୍ଲସ୍ 8। ବୁଝିହେଲା କି ନାହିଁ? ତାହେଲେ ଏକ୍ସ ପ୍ଲସ୍ 8 ଇଜୁଆଲ୍ ଟୁ କେତେ ହେବ? ଏକ୍ସ ପ୍ଲସ୍ 8। ତାହେଲେ ଏକ୍ସର ମୂଲ୍ୟ 60, ତାହେଲେ 60 ପ୍ଲସ୍ 8, ତାହେଲେ 60 8 କେତେ ହେଲା? 68 ସେଣ୍ଟିମିଟର। ଏଇଠି ଆମର ଯାହାକି ସରୁଛି, 5A ସରୁଛି। ନେକ୍ସଟ କ୍ଲାସରେ ଦେଖାହେବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଯେଉଁ ପିଲାମାନେ ନୂଆ ଆସିଛ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ନୂଆ ନୂଆ ଆସୁଥିବା ନୋଟିଫିକେସନ୍ ଗୁଡ଼ାକ ତମେମାନେ ନିଶ୍ଚିତ ଭାବରେ ପାଇଯିବ।